4ଟା ବେଳେ ଗରମ ଭାତକୁ କୋବି ତରକାରୀ ନାଦି ଦେଇଥିଲି। ତାପରେ ଲକ୍ଷ୍ମୀ ପୂଜାକୁ ଦେଖିବା ପାଇଁ ବାହାରି ଯାଇଥିଲି। ବାହାରି ପଡ଼ିଲୁ ଭାଇ ଭଉଣୀ ତିନି ଜଣ ମିଶିକି ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ସୋ ତେଲ ଟାଙ୍କିରେ ତେଲ ପକାଇଲୁ, ତାପରେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ବନ୍ତ ବାହାରି ପଡ଼ିଲୁ। ତ ଶେଷରେ ଯାଇକି ବନ୍ତରେ ପହଞ୍ଚିଗଲୁ। ବନ୍ତ ଫାଷ୍ଟ ମୁଣ୍ଡରୁ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଥିଲି। ସୋ ବନ୍ତରେ ଭଲ ହୁଏ ଲକ୍ଷ୍ମୀ ପୂଜା। ସୋ ଚାଲନ୍ତୁ ଦେଖିବା ବନ୍ତରେ କେମିତି ସବୁ ଲକ୍ଷ୍ମୀ ପୂଜା ହେଉଛି, ଦେଖିକି ଏନ୍ଜୟ କରିବା। ସାଙ୍ଗମାନେ, ମୁଁ ଶୁଣିଛି ବନ୍ତରେ କାଳେ ବହୁତ ଭଲ ମୀନା ବଜାର ବସିଥାଏ। ସୋ ସତରେ ସାଙ୍ଗମାନେ, ବହୁତ ଭଲ ମୀନା ବଜାର ବସିଛି, ଭଲ ବି ମେଢ଼ ହେଇଛନ୍ତି, ମା ବି ବହୁତ ସୁନ୍ଦର ଦେଖା ହେଉଛନ୍ତି। ତା ସାଙ୍ଗକୁ ସଜସଜରେ ପୁରା ପରିପୂର୍ଣ୍ଣ ହେଇଯାଇଛନ୍ତି। ଆମେ ଯାଇକି ପହଞ୍ଚିଲା ବେଳକୁ ଟିକେ ଦିନ ଥିଲା। ଆମେ ଠାକୁର ଦର୍ଶନ କରିକି ବୁଲାବୁଲି କରିଲା ବେଳକୁ ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟାବେଳର ଦୃଶ୍ୟଟା ବହୁତ ଏନ୍ଜୟଫୁଲ୍ ଥିଲା। ସାଙ୍ଗମାନେ, ଆପଣମାନେ ବି ଦେଖିକି କମେଣ୍ଟ କରି ନିଶ୍ଚୟ କହିବେ ଏଇ ଦୃଶ୍ୟଟି କେମିତି ଲାଗିଲା। ଆମେ ଭାବିଲୁ ଚାଲ ଟିକେ ଖାଇବା ପିଇବା କରିଦେବା। ସେଥିପାଇଁ ଯାଇକି ଆମେ ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ ପହଞ୍ଚିଗଲୁ। ସେଠି ଦେଖିଲୁ ଚାଟ୍ ଆଉ ଚାଉମିନ ବିକ୍ରି ହେଉଛି। ସେଥିପାଇଁ ଆମେ ଟିକେ ଚାଉମିନ ଅର୍ଡ଼ର କରିଦେଲୁ। ଅର୍ଡ଼ର କରିସାରିଲା ପରେ ଚାଉମିନ ଟିକେ ନାଦି ଦେଇଥିଲୁ। ସାଙ୍ଗମାନେ, ପେଟରେ ତ ପଡ଼ିଗଲା ଦାନା, ଚାଲ ଟିକେ ହଜମ କରିବା। ତ ହଜମ କରିବା କେମିତି? ଚାଲ ଟିକେ ଚାଲି ଚାଲିକିନା ବୁଲି ବୁଲିକିନା ମୀନା ବଜାର ଦେଖି ଆସିବା ଏବଂ କ'ଣ ସବୁ ଜିନିଷ ନେଇ ଆସିବା। ତ ମୁଁ ତ କିଛି ଜିନିଷ ଆଣିଲିନି, ମୁଁ ଖାଲି ବୁଲି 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 ହାଲିଆ ହେଇଗଲି। ମୋ ଦେଇ ତାର କୌଣସି ସବୁ ତାର ଦରକାରୀ ଜିନିଷ କିଣିଲା, ମୁଁ ତା ପଛେ ପଛେ ଘୁରି ବୁଲିଲି। ଘୁରି ବୁଲିକି ଆପଣମାନଙ୍କୁ ସବୁ ଭିଡ଼ିଓ କରିକି ଦେଖେଇବାକୁ ଚେଷ୍ଟା କଲି। ସେ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ। ତାପରେ ଆମେ ସେକେଣ୍ଡ ମେଢ଼ କତିକି ଯାଇଥିଲୁ। ସେକେଣ୍ଡ ମେଢ଼ର ଡେକୋରେସନ୍ ବହୁତ ବଢ଼ିଆ ଥିଲା, ତ ବହୁତ ଦେଖିକି ଖୁସି ଲାଗିଲା। ମେଢ଼ ନିଅ ତ ପୁରା ତାଜମହଲ ସମାନ ଦେଖାଯାଉଥିଲା। ସେଥିପାଇଁ ଆମେ ଟିକେ ସେକେଣ୍ଡ ମେଢ଼ ବୁଲି ଆସିଲୁ, ମାଆଙ୍କୁ ବି ଦର୍ଶନ କରି ଆସିଲୁ। ସେଠି ବହେ କନ୍ତରୁ ଫଟୋ ଭିଡ଼ିଓ ସବୁ ଦେଖିଲୁ। ଦେଖି ସାରିଲା ପରେ ବହୁତ ଖୁସି ଲାଗିଥିଲା। ସୋ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ନିଶ୍ଚୟ କମେଣ୍ଟ କରି କହିବେ। ସାଙ୍ଗମାନେ, ଏଠିକାର ଡେକୋରେସନ୍ ବହୁତ ମସ୍ତ ହେଇଥିଲା, ମନକୁ ପୁରା ଛୁଇଁ ନେଇଥିଲା। ସୋ ଠାକୁର ଦର୍ଶନ କରିକି ବହୁତ ଖୁସି ଲାଗିଲା। ବହୁତ ସାରା ଜିନିଷ ବି ସେଠି କରାଯାଇଥିଲା, ଯେମିତି ଆମର ବସ୍ତ୍ରହରଣ, ରାକ୍ଷସ, ଏମିତି ବହୁତ ପ୍ରକାର ଜିନିଷ ବି କରାଯାଇଥିଲା। ତାପରେ ଆମେ ଟିକେ ମେଳା ବୁଲିଥିଲୁ। ବହୁତ ସାରା ଜିନିଷପତ୍ର ଦେଖିକିନା କ'ଣ କିଣିବୁ କିଣିବୁ ହେଇକିନା କିଛି କିଣିନଥିଲୁ, ଘରକୁ ପୁଣି ରିଟର୍ଣ୍ଣ କରି ଆସିଥିଲୁ। ସୋ ମାର୍କେଟରେ ତ ବୁଲାବୁଲି ସରିଲା। ଇଚ୍ଛା ଥିଲା ଟିକେ ଦୋଳିରେ ଖେଳିବା ପାଇଁ, କିନ୍ତୁ ଟାଇମ୍ ନଥିଲା ବୋଲି ଘରକୁ ପଳେଇ ଆସିଲୁ। ଦେଖନ୍ତୁ ଦେଖନ୍ତୁ, ହାଇଟ୍ ପର୍ଯ୍ୟନ୍ତ ଦେଖାହେଉଛି ଦୋଳି। ନ ବୁଲି ପାରି ଘରକୁ ପଳେଇ ଆସିଲୁ ଫେରି। ସୋ ଶେଷରେ ଆମେ ବନ୍ତକୁ ଟାଟା ବାଏ ବାଏ କରିକି ଘରକୁ ରିଟର୍ଣ୍ଣ କରି ଆସିଲୁ। ତ ସାଙ୍ଗମାନେ, ଫାଇନାଲି ସେଠୁ ଆସି ସାରିଲା ପରେ ଆମେ ଆଉ ଗୋଟେ ମେଢ଼ ପାଖରେ ପହଞ୍ଚିଗଲୁ, ଯେ ଏଇଟା ହେଉଛି ଆମର ହାଟଡ଼ି ମେଢ଼। ସୋ ଚାଲନ୍ତୁ ଆମେ ଦେଖିବା ହାଟଡ଼ି ମେଢ଼। ହାଟଡ଼ି ମେଢ଼ ବି ବହୁତ ଭଲ ହେଇଛି ଆଉ ଠାକୁର ବହୁତ ସୁନ୍ଦର ବି ହେଇଛନ୍ତି। ଚାଲନ୍ତୁ ଦେଖିବା, ଦେଖିକି ଏନ୍ଜୟ କରିବା। ସାଙ୍ଗମାନେ, ଶେଷରେ ଆମେ ହାଟରେ ଆସି ପହଞ୍ଚିଗଲୁ। ଏଠି ବି ବହୁତ ସାରା ମେଳା ବସିଛି, ଦୋକାନ ବଜାର ବି ବସିଛି। ତ ଏ ଦେଖନ୍ତୁ ହାଟଡ଼ିର ଆମର ଟୋଟାଲ ମେଢ଼। ଏଠି ବହୁତ ସୁନ୍ଦର ଭାବରେ ବି ସଜା ହେଇଛି, ମା ବି ବହୁତ ସୁନ୍ଦର ଭାବରେ ହେଇଛନ୍ତି। ତ ଚାଲନ୍ତୁ ଦେଖିବା, ଦେଖିକି ଏନ୍ଜୟ କରିବା।
ଏବେ ହାଟରେ ଆମର ଲକ୍ଷ୍ମୀ ପୂଜା ବୁଲା ସରିଲା। ଚାଲନ୍ତୁ ଘରକୁ ଯିବା। ବାଟରେ ଯାହା ସବୁ ଅଛି ପୂଜା, ଲକ୍ଷ୍ମୀ ପୂଜା ଦେଖି ଦେଖିକା ଯିବା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ରଣାରେ। ତ ଆମେ ଦେଖିଦେବା ରଣାରେ ସବୁ ହେଇଛି।
ଏଇ ଯୋଉ ହ୍ୱାଇଟ୍ କଲର, ହ୍ୱାଇଟ୍ କଲର, ହଳଦିଆ ହଳଦିଆ
ତ ଦେଖି ତାପରେ ଘରକୁ ଯିବା।
ହଁ। ସେଠି ତ ସେଟା କଣ? ଏଇଠି ଭଲ ହେଇଛି। ମେଳା ବୁଲିବା ସବୁଠୁ ବେଷ୍ଟ ଆଇଡ଼ିଆ କଣ? ଚାଲିକି ଆସିବ।
ତ ସାଙ୍ଗମାନେ, ଏବେ ରଣାରୁ ଆମେ ବୁଲି ବୁଲାକି ଆସିଗଲୁ। ଚାଲ ଟିକେ ଛେନାପୋଡ଼ ଯିବା। ତ ବାଟରେ ଛେନାପୋଡ଼ ଦେଖି ଦେଇକି ଘରକୁ ପଳେଇବା। ତ ଇଏ ଦେଖନ୍ତୁ ଛେନାପୋଡ଼ିର ମେଢ଼। ତ ବେଶୀ ମେଢ଼ ଦେଖି ହେବନି, କାହିଁକି ନା ଆମେ ଅଧା ମେଢ଼ରୁ ଟର୍ନିଂ କରିକି ଘରକୁ ପଳେଇବା। ସେଥିପାଇଁ ଯେତିକି ମେଢ଼ ପଡ଼ିବ ଆପଣମାନେ ଦେଖିଦିଅନ୍ତୁ। ତ ଇଏ ଦେଖନ୍ତୁ ଆଉ ଗୋଟେ ମେଢ଼। ତ ଆଗକୁ ବି ଆମର ଅଛି ତିନି ଚାରିଟା ମେଢ଼। ଆଗକୁ ତ ବେଶୀ ଆଗକୁ ଯିବାନି। ତ ଯେଉଁଠି ଟର୍ନିଂ କରିବା, ସେଇଠି ଆମର ଭିଡ଼ିଓଟି ଷ୍ଟପ୍ କରିଦେବା। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ। ତ ଆମର ଶେଷ ହେଇ ହେଇକା ପଳେଇ ଆସିଲାଣି। ତ ଏବେ ଟର୍ନିଂ ଆମ ରୋଡ଼ ପଳେଇ ଆସିଲା ଘରକୁ ଯିବା ପାଇଁ। ତ ଆମେ ଟିକେ ଯାଉଛୁ ଛକ ପାଖରେ ଗୁପଚୁପ ଖାଇବା ପାଇଁ। ସେ ଏଠି ଦେଖନ୍ତୁ, ଆଗରେ ଗୋଟେ ମେଢ଼ ଅଛି। ତ ଇଏ ଦେଖନ୍ତୁ, ବାରୁଆଳି ଦୁଇଟା ମାନେ ହେଇ କରିଛନ୍ତି ଆଉ ଦୃଶ୍ୟ ଦିଟା କରିଛନ୍ତି। ତାପରେ ଆମେ ଖାଇ ପିଇକିନା ଘରକୁ ରିଟର୍ଣ୍ଣ କରି ଆସିଲୁ। ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରେ ଆସି ପହଞ୍ଚି ସାରିଲିଣି। ସୋ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ନୂଆ ଥିଲେ ଜମା ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି।